ହାଏ, ହ୍ୟାଲୋ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଯଦି ପାର୍ଟ 1 ଦେଖିଛନ୍ତି, ତାହେଲେ ଏଇଟା ହେଉଛି ପାର୍ଟ 2। ମୋ ସ୍ୱାମୀ ଜଣେ ଲୋକଙ୍କୁ ଆଣି କହିଥିଲେ ୟା ସହିତ କରିବା ପାଇଁ। ତ ତାପରେ କ'ଣ ହେଲା, ମୁଁ ଏଇ କାହାଣୀରେ ଆପଣମାନଙ୍କୁ କହୁଛି। ଏମିତି ଅନେକ ସମୟ ଚାଲିବା ପରେ ସେ କହିଲା, ଜାନୁ, ମୁଁ ତୁମର ସେଇ ଅମୃତ ପିଇବାକୁ ଚାହୁଁଛି, ତେଣୁ ପ୍ଲିଜ୍ ମୋତେ ସହଯୋଗ କର। ଜାନୁ କହିଲା। ସେ କହିଲା, ମୁଁ ତମର ଛୁଆ ଆଜି, ତେଣୁ ତୁମ ଛୁଆକୁ କ୍ଷୀର ପିଆଇବ ନା କି? ତାପରେ ମୁଁ କହିଲି, ମୋ ଧନ, ମୋ ସୁନା, ଆ କ୍ଷୀର ପିଇବୁ। ସେ ହସିଲା ଆଉ ମୁଁ ତାର ମୁଣ୍ଡକୁ ମୋ କୋଳରେ, ତାର ମୁହଁ ଠିକ୍ ମୋ ଝୁଲୁଥିବା ଦୁଧ ଦୁଇଟା ତଲେ ଥିଲା। ଏବେ ମୁଁ ମୋର ବାମ ଦୁଧକୁ ହାତରେ ଧରି ତା ମୁହଁରେ ପୂରେଇ ଦେଲି। ସେ ଆ କହିଲା ଆଉ ଦୁଧ ଚୁଷିବାରେ ଲାଗିଲା। ତାର ଦୁଧ ଚୁଷିବାର ଷ୍ଟାଇଲ ପୁରା ଗୋଟେ ଅଲଗା ଥିଲା। ଜିଭରେ ଦୁଧକୁ ଚାଟି ଚାଟିଲା ଆଉ ତାପରେ ଜୋର ଦେଇ ଘିସିବାରେ ଲାଗିଲା। ମୋତେ ତାର ସବୁ କଳା କୌଶଳ ପସନ୍ଦ ଆସୁଥାଏ। ଏମିତି ବହୁତ ସମୟ ଧରି ଦୁଇଟା ଦୁଧକୁ ଖାଇବାରେ ଲାଗିଲା। ସତରେ ଯଦି କ୍ଷୀର ଥାଆନ୍ତା, ତାହେଲେ ତ କେତେ ଟାଇମରୁ ହିଁ ସରି ଯାଇଥାନ୍ତା, ଏମିତି ଲାଗୁଥାଏ ମୋତେ। ତାପରେ ଏବେ ସେ ମୋତେ ଖଟରେ ଶୁଆଇ ଦେଲା ଆଉ ମୋ ଦୁଧ ଦୁଇଟାକୁ ଜୋରରେ ଚିପିବାରେ ଲାଗିଲା। ମୋର ଦୁଧ ଲାଲ ହେଇଗଲା। ମୋତେ କଷ୍ଟ ଲାଗୁଥାଏ, ହେଲେ ମୁଁ କହିଲି, ଜାନୁ, ଆସ୍ତେ କର ମୋ ଧନ, ଏତେ ଜୋରରେ କଲେ ମୁଁ ମରିଯିବି। ତାପରେ ସେ କହିଲା, ଜାନୁ, ସେମିତି କହନି, ତମେ ପରା ମୋ ଜାନ୍। ଏହା କହି ଧୀରେ ଧୀରେ ଚିପିବାରେ ଲାଗିଲା। ସେ କହିଲା, ଜାନ୍, ତମ ସ୍ୱାମୀ ତମ ଦୁଧକୁ ବହୁତ ଚିପନ୍ତି ନା? ନହେଲେ ଏମିତି ଝୁଲି ନଥାନ୍ତା। ମୁଁ କହିଲି, ହଁ, ସେ ବି ତମ ଭଳିଆ ଦୁଧ ପାଗଳ, ଦୁଧ ସହିତ ବହୁତ ଖେଳନ୍ତି। ସେ କହିଲା, ଏବେ ଛୁଆ ହେଇନି ଆଉ ଏମିତି ଝୁଲିଗଲାଣି, ଆଉ ଛୁଆ ହେଲେ କେମିତି ହେବ? ଆହୁରି ଝୁଲିଯିବ ଆଉ ତମକୁ ଆହୁରି ଟାଇଟ୍ ବ୍ରା ପିନ୍ଧିବାକୁ ପଡ଼ିବ, ଆହୁରି ସେକ୍ସି ଦେଖାଯିବ। ଏହା କହି ସେ ମୋତେ କୁଣ୍ଢେଇ ଧରିଲା ଆଉ କିସ୍ କରିବାକୁ ଲାଗିଲା। ଏବେ ସେ ତଲେ ସିଧା ଶୋଇପଡ଼ିଲା ଆଉ ମୋତେ କହିଲା, ଜାନୁ, ତମେ ମୋ ଆଡ଼କୁ ମୁହଁ କରି ଶୁଅ। ଆଉ ମୁଁ ଠିକ୍ ସେଇଆ କଲି। ଏବେ ସେ ଓଠରେ ଓଠ ଯୋଡ଼ି କିସ୍ କରିବାକୁ ଲାଗିଲା ଆଉ ତାପରେ ଜିଭ ପୂରେଇ ଚୁଷିବାକୁ। ବହୁତ ଆନନ୍ଦ, ଆଃ କେତେ ଖୁସି, ମୁଁ ଭୁଲି ପାରିବିନି। ମୁଁ ତାର ନଙ୍ଗଲ ମୋ ଦୁଇ ଜଙ୍ଘ ମଝିରେ ଅନୁଭବ କରିପାରୁଥିଲି। ଏତେ ଗରମ ଆଉ ଶକ୍ତ ନାଲୁଆ ହୋଇଥିବା ଯୋଗୁଁ ସଲସଲ ହେଉଥାଏ। ମୁଁ ଦୁଧ ଯୋଡ଼ିକୁ ତାର ଛାତି ଭିତରେ ପେଶି ହେଉଥାଏ। ସେ ମୋତେ ଜାବୁଡ଼ି ଧରି ତାର ନଙ୍ଗଲ ମୋ ଗୋଡ଼ ମଝିରେ ଆଗ ପଛ କରିବାରେ ଲାଗୁଥାଏ। ମୁଁ ବି ତାକୁ ସହଯୋଗ କରୁଥାଏ। ମୋର ଗାଣ୍ଡିକୁ ଜୋରରେ ମାରୁଥାଏ ଚାପୁଡ଼ା ଆଉ ଚିପୁଥାଏ। କି ସେ ସ୍ୱର୍ଗର ଅନୁଭବ! ମୁଁ କହୁଥାଏ, ଧନ, I love you ଜାନ୍। ସେ ବି କହୁଥାଏ, ଜାନ୍, ମୋର ସବୁକିଛି ତମର। ଏମିତି କିଛି ସମୟ ହେଲା ପରେ ମୁଁ ଏତେ ହଟ୍ ହୋଇସାରିଥିଲି କି କହିଲି, ଜାନୁ, ଅସଲ ଖେଳ ଆରମ୍ଭ କର। ଆଉ ରହି ହେଉନି, ଦେହର ନିଆଁ ଆଉ ସହି ହେଉନି, ପ୍ଲିଜ୍। ସେ କହିଲା, ହଁ ରେ ମୋର ରାଣ୍ଡି, ଆରମ୍ଭ କରିବା। ଏବେ ସେ ମୋ ମୁଣ୍ଡ ତଲେ ଗୋଟେ ତକିଆ ରଖିଲା ଆଉ ମୋ ଓଠରେ କିସ୍ କଲା ଆଉ ମୋ ଜମି ପାଖକୁ ଯାଇ ଅଟକିଗଲା। ସେଇଠି ଟିକେ ସମୟ ଚାଟିଲା ଆଉ ନଙ୍ଗଲ ପଶେଇବାକୁ ଯାଉଥିଲା, ହେଲେ ମୁଁ ତାକୁ ମନା କରି କହିଲି, ପ୍ଲିଜ୍ ସେଫ୍ଟି ଲଗାଇ ନିଅ। ତାପରେ ସେ କହିଲା, ଜାନୁ, ସେଫ୍ଟି ଲଗାଇଲେ କଲେ ନା ତମକୁ ମଜା ଆସିବ ନା ମୋତେ ମଜା ଆସିବ।
ମୋତେ ଡରନି, ତୁମକୁ କିଛି ହେବନି କହିବାରୁ ମୁଁ ମୋ ସ୍ୱାମୀ ଆଡ଼କୁ ଦେଖିଲି। ସେ ଲୋକ କହିଲା, ଭାଇଜାନ କିଛି ହେବନି, ଭାବିଜାନକୁ ମୁଁ ଗର୍ଭବତୀ କରିବିନି, ମେଡିସିନ ଦେଇଦେବା, ପିଲା ରହିବନି। ସେ କିଛି ସମୟ ଭାବିଲେ ଆଉ ହଁ କରିଦେଲେ। ଏବେ ସେ ଲୋକ ସିଧା ମୋ ଜମି ପାଖରେ ଯାଇ ତା ନଙ୍ଗଲକୁ ରଖିଲା। ମୁଁ ସେତେବେଳେ ଡର ଆଉ ଖୁସି ମିଶା ଅବସ୍ଥାରେ ଥିଲି। ଡର ଏଥିପାଇଁ ଯେ ଏଡ଼େ ବଡ଼ ନଙ୍ଗଲ ମୋ ଜମିକୁ ଫାଡ଼ିଦେବ, ଆଉ ଖୁସି ଯେ ଅନେକ ମଜା ବି ଆସିବ। ସେ ଗୋଡ଼ ଦୁଇଟାକୁ ଫାଡ଼ି ନଙ୍ଗଲ ପଶେଇବାକୁ ଚେଷ୍ଟା କଲା, ହେଲେ ଏଡ଼େ ବଡ଼ ନଙ୍ଗଲ ପଶୁ ନଥାଏ। ମୁଁ ବି କଷ୍ଟ ଅନୁଭବ କରୁଥିଲି। କହିଲି, ଜାନୁ ହେବନି, କାଟୁଛି। ସେ କିଛି ଶୁଣିଲାନି, ମୋର ଦୁଇ ହାତ ତାର ଦୁଇ ହାତରେ ଧରିନେଲା, ଗୋଟେ ଜୋର ଥାପଡ଼ ଦେଲା ଆଉ ଟପ୍ କରି ପଶିଗଲା। ଭଗବାନ, କଣ ହେଲା ମୋତେ ଲାଗିଲା ଆଖିରୁ ଲୁହ ଝରିଲାଣି। ମୋ ଆଖିରୁ ପାଣି ବି ବାହାରିବାକୁ ଲାଗିଲା। ଏଡ଼େ ବଡ଼ ଶାବଳ ମୋ ପେଟ ଭିତରେ କିଏ ପଶେଇଲା? ମୁଁ ବହୁତ ଜୋରରେ ଚିଲେଇଲି, ମରିଗଲି ଲୋ, ଛାଡ଼ ମୋତେ। ସିଏ କିଛି ଶୁଣୁନଥିଲା, ମୋତେ ଜାବୁଡ଼ି ଧରିଲା ଆଉ ଧୀରେ ଧୀରେ ଆଗପଛ କରିବାରେ ଲାଗିଲା। ମୁଁ ଯନ୍ତ୍ରଣାରେ ଛଟପଟ ହଉଥାଏ, ହେଲେ ସେ ନିର୍ଦ୍ଦୟ ଭାବରେ ମୋତେ ଜାବୁଡ଼ି ଧରି ଆଗପଛ କରିବାରେ ଲାଗିଥାଏ। ହେଲେ ସେ ତା ପାଖରେ ସେ କଲା ଅଛି। କିଛି ସମୟ ପରେ ମୋତେ ବି ଆନନ୍ଦ ଲାଗିଲା। ମୁଁ ସବୁ କଷ୍ଟ ଭୁଲିଗଲି ଆଉ ତା ସହ ସହଯୋଗ କରିବାରେ ଲାଗିଲି। ମୁଁ ମୋର ଗାଣ୍ଡିକୁ ତା ସହ ତାଲ ମେଲେଇ ଆଗ ପଛ କରିବାରେ ଲାଗିଲି। ମଝିରେ ମଝିରେ ସେ ମୋ ଓଠ ସହ ଚୁମା ଦେଇ ଦେଇ ସଟ୍ ମାରି ଚାଲିଥାଏ। କି ଆନନ୍ଦ! ମୁଁ ଭାବୁଥାଏ କି ସ୍ୱର୍ଗରେ ଅଛି। ସେ ବି ପାଗଳ ଭଳିଆ ଅନେକ କିଛି କରି ଚାଲିଥାଏ। ଆଉ ମୁଁ ବି ମୋ ସ୍ୱାମୀଙ୍କୁ ଦେଖୁଥାଏ। ମୋ ସ୍ୱାମୀ ଆମକୁ ଦେଖି ତାଙ୍କ ନଙ୍ଗଲକୁ ହଲେଇ ଚାଲିଥାନ୍ତି। କେତେବେଳେ ସେ ମୋ ଦୁଧକୁ ଜାବୁଡ଼ି ଧରି ପେଲୁଥାଏ ତ ସେ କହୁଥାଏ, ରାଣ୍ଡି ମାଇକିଣା, ତୁ କେଡ଼େ ସେକ୍ସି ଲୋ, ତୋ ଜମି ଆଜି ମୋ ନଙ୍ଗଲରେ ଫାଡ଼ିଯିବ। ତୋ ସ୍ୱାମୀ କେଡ଼େ ଭାଗ୍ୟବାନ କି ତୋ ଭଳିଆ ଦୁଧବାଲି ମାଇକିଣାଟେ ପାଇଚନ୍ତି। ଆଜି ତୋ ଜମିରେ ମୋ ନଙ୍ଗଲ ସବୁ ରସ କାଢ଼ିବ। ତୋତେ ଆଜି ମା ବନେଇ ଦେବି ମୋ ଜାନୁ, ଆଜି ତୁ ମୋ ମାଇକିଣା। ମୁଁ ବି କହୁଥାଏ, ହଁ, ତୁ ମୋ ସ୍ୱାମୀ, ଆଜି ମନ ଭରି କରେ, ମୋତେ ତୋର ବନେଇଦେ, ମୋତେ ତୋ ପିଲାର ମା ବନେଇଦେ, ପେଲ୍, ଆହୁରି ଜୋରରେ ଫଟେଇଦେ ମୋ ଜମିକୁ, ଆଜି ବହୁତ ମଜା ଆସିବ। ଏମିତି ମୁଁ ଚିଲେଇ ମରିଗଲି ଲୋ ଜାନୁ କହୁଥାଏ। ସେ କହୁଥାଏ, ତୋ ମା'କୁ ବି ଛାଡ଼ିବିନି, ତାକୁ ବି କରି କରି ମୋ ପିଲାର ମା କରିବି। ମା ଝିଅ ଦୁଇ ଜଣଙ୍କୁ ମୋ ପିଲାର ମା ବନେଇବି, ସମ୍ଭାଳି ନିଅ ଜାନୁ। ରୁମ୍ ସାରା ଖାଲି ଚକାଚକା ଆଉ ଆମ ଦୁହିଁଙ୍କର ଚିତ୍କାର ଶବ୍ଦରେ ଭରି ହୋଇଥାଏ। ହେଲେ କି ଆନନ୍ଦ! ସେଇ ସମୟରେ ଏତେ ଗରମ ହେଇଯାଇଥିଲି କି କିଛି ବି କରିବାକୁ ରାଜି ହୋଇଯାଇଥିଲି। ତାର ଅଣ୍ଟାକୁ ଜାବୁଡ଼ି ଧରିଥାଏ ଆଉ ଖୁବ୍ ଚିତ୍କାର କରୁଥାଏ। ପେଲିଲା ବେଳେ ମୁଁ ତାର ମୁହଁକୁ ଦେଖୁଥାଏ ଆଉ ସେ ମୋ ମୁହଁକୁ ଦେଖୁଥାଏ ଆଉ ଚିତ୍କାର କରୁଥାଏ। ଜଣେ ଅନ୍ୟ ପୁରୁଷ ମୋ ଜମିରେ ନଙ୍ଗଲ ଚଲଉଥାଏ ଆଉ ମୁଁ ଖୁବ୍ ଆନନ୍ଦ ଅନୁଭବ କରୁଥାଏ। ମୁଁ ସେତେବେଳେ ମୋ ସ୍ୱାମୀଙ୍କୁ ଅନେକ ଧନ୍ୟବାଦ ଦେଉଥାଏ କି ତାଙ୍କ ପାଇଁ ଏଇସବୁ ସମ୍ଭବ ହେଲା। ହେଲେ ବିଚାରା ସେ ତାଙ୍କର ସେଇ ନଙ୍ଗଲକୁ ହାତରେ ହଲଉଥାନ୍ତି। କିଛି ସମୟ ପରେ ଆମେ ପୋଜିସନ ଚେଞ୍ଜ କଲୁ। ମୁଁ କୁକୁର ଭଳିଆ ପୋଜ କଲି, ସେ ପଛପଟେ ତାର ନଙ୍ଗଲ ମୋ ଜମିରେ ରଖିଲା ଆଉ ଆଗକୁ ଆସି ମୋ ଦୁଧ ଦୁଇଟାକୁ ଧରି ପେଲିବାକୁ ଲାଗିଲା କିଛି ସମୟ। ତାପରେ ଆମେ ପୁଣି ପୁରୁଣା ପୋଜରେ ଆରମ୍ଭ କଲୁ। ପ୍ରାୟ 2 ଘଣ୍ଟା ଏମିତି ଚାଲିଲା। ମୋତେ ଲାଗିଲା ଆଉ ସମ୍ଭାଳି ପାରିବିନି, ଛାଡ଼ିଦେବି। ମୁଁ କହିଲି, ଜାନୁ, ଆଉ ହେବନି, ମୁଁ ଛାଡ଼ିଦେବି। ତାପରେ ସେ କହିଲା, ଠିକ୍ ଅଛି, ମୁଁ ବି ଛାଡ଼ିବି। ଆଉ ମୁଁ ଛାଡ଼ିଦେଲି। ତା ଠିକ୍ ପରେ ସେ ବି ଛାଡ଼ିଦେଲା। ମୋତେ ଲାଗିଲା କି ତତଲା କ୍ଷୀର ହେଇକି ମୋ ଜମି ଭିତରେ ପଶିଗଲା। ମୋତେ ଯେମିତି ଲାଗିଲା କି ମୋ ଜମି ପୋଡ଼ିଯିବ, ଏତେ ଗରମ। ତାର ପାଣି ଏତେ ବେଶୀ ଥିଲା କି ମୋ ଜମିରେ ଶୋଷିନେଲା, ବାହାରକୁ ବି ବାହାରି ଆସିଲାନି। ମୁଁ ତାକୁ ଅନେକ ସମୟ ଜାବୁଡ଼ି ଧରିଥିଲି। ହେଲେ କି ସୁଖ ସେ ମୁଁ କେବେ ଭୁଲି ପାରିବିନି। ସତରେ ସ୍ୱର୍ଗର ସୁଖ ଅନୁଭବ କରୁଥିଲି ସେଦିନ। ମୁଁ ଜାଣିଥିଲି। ମୁଁ ମୋ ସ୍ୱାମୀଙ୍କୁ ଅନେଇଲି, ସେ ବିକଳ ହୋଇ ମୋତେ ଅନେଇ ରହିଥାନ୍ତି। ହେଲେ ମୋ ଜମିରେ ଅନ୍ୟ ଜଣକ ଚାଷ କରୁଥାଏ, କିନ୍ତୁ ସେ ଚାହୁଁଥାନ୍ତି କି ସେ ବି ନିଜେ ଆସି ଚାଷ କରିବା ପାଇଁ। ମୁଁ ସେ ଲୋକଟିକୁ କହିଲି ଠିକ୍ ଉଠିଯିବା ପାଇଁ ଆଉ ତାଙ୍କୁ ଡାକିଲି ମୋ ପାଖକୁ। ମୋ ଜମି ସେତେବେଳେ ପୁରା ପାଣିରେ ଭରି ହୋଇକି ରହିଥାଏ ଆଉ ବହୁତ ଦରଜ ବି ହେଉଥାଏ। ତାଙ୍କୁ ମୁଁ ଗୋଟେ କପଡ଼ା ମାଗିଲି ଆଉ ପୋଛିଦେଲି ଆଉ କହିଲି କର। ସେ ଏବେ ମୋ ଜମିକୁ ଦେଖିଲେ। ଜମି ଯେହେତୁ ଭରି ରହିଥାଏ, କିଛି ପାଣି ବାହାରି ଆସିଲା। ମୁଁ ବି ଶାନ୍ତ ହୋଇସାରିଥିଲି। ସେ ଉତ୍ସାହ ନଥାନ୍ତି, ହେଲେ ତାଙ୍କୁ ବି ଶାନ୍ତ କରିବା ଦରକାର ଥିଲା। ଏବେ ସେ ପେଲା ଆରମ୍ଭ କଲେ। ଠିକ୍ 20 ମିନିଟ୍ ପରେ ଛାଡ଼ିଦେଲେ। ଏବେ ଦୁଇ ଜଣଙ୍କ ପାଣି ମୋ ଜମିରେ ଲାଗିଥାଏ। ମୁଁ ଗୋଡ଼ ହଲେଇ ପାରୁନଥାଏ ସେତେବେଳେ, ଉଠିବାର କ୍ଷମତା ବି ନଥାଏ ମୋ ପାଖରେ। ସେ ଲୋକ ମୋତେ ଗୋଟେ ପେନ୍ କିଲର ଟାବଲେଟଟେ ଦେଲା, କହିଲା ଖାଇଦେ, ପେନ୍ ହେବନି। ଆଉ ତାପରେ ମୁଁ ଫ୍ରେଶ ହେବାକୁ ଲାଗିଲି। ଏତେ ଦୁର୍ବଳ ହୋଇଥିଲି କି ଚାଲି ପାରୁନଥାଏ। ସେ ଲୋକ ମୋତେ ଟେକି ନେଇ ବାଥରୁମକୁ ଗଲା ଆଉ ମୋତେ ଧୁଆଧୋଇ ହେବାରେ ସାହାଯ୍ୟ କଲା। ସମସ୍ତେ ଫ୍ରେଶ ହେଲୁ। ସେତେବେଳକୁ ରାତି 4:30 ହେଇଥାଏ। ପୁଣି ଘଣ୍ଟାଏ ପରେ ଆରମ୍ଭ। ଆମେ ମନ ହେଲା ଏତେବେଳେ ଅନ୍ୟ ଆଇଡିଆ। ସେ ଲୋକ ପେଲିକରି ଛାଡ଼ିଦେବ ଆଉ କିନ୍ତୁ ମୁଁ ଛାଡ଼ିବିନି। ମୋ ସ୍ୱାମୀ ଶେଷରେ ପେଲାକାରି ଆମେ ଦୁଇଜଣଙ୍କ ସାଥିରେ ଛାଡ଼ିଲୁ। ଏମିତି ଭାବେ ଆମେ ସକାଳ 9:30 ଯାଏଁ ଚାରିଥର କରିସାରିଥିଲୁ। ତାପରେ ଫ୍ରେଶ ହେଇ ଟିଫିନ ଖାଇସାରିଲୁ। ସନ୍ଧ୍ୟା 5:30 ବେଳକୁ ଉଠିଲୁ। ଏବେ ପୁଣି ମନ ହେଲା, ଆମେ କଲୁ। ରାତି 8:30 ସେତେବେଳେ ଆମେ ବାହାରିଲୁ। ହେଲେ ମୋ ପାଖରେ ବ୍ରା କି ସାୟା କି ପ୍ୟାଣ୍ଟି ନଥିଲା। କଣ କରିମୁ, ଯିମୁ କେମିତି? ମୁଁ କହିଲି। ସେ ଲୋକ ମୋତେ ମୋ ବ୍ରା, ପ୍ୟାଣ୍ଟି ଆଉ ସାୟାକୁ ଫାଡ଼ି ଦେଇଥିଲା। ଏବେ ଆମେ ଯିମୁ କେମିତି? ସେ ଲୋକ ମାର୍କେଟ ଯାଇ ମୋ ସାଇଜର ବ୍ରା, ପ୍ୟାଣ୍ଟି ଆଉ କପଡ଼ା ଲତା ନେଇକି ଆଣିଲା। ମୁଁ ସେସବୁ ପିନ୍ଧିଲି। ତାପରେ ସେ ଲୋକଟି ଗୋଟେ ଟାବଲେଟ ଦେଲା ଆଉ କହିଲା ଖାଇବା ପାଇଁ, ଖାଇଦିଅ, ନହେଲେ ପିଲା ରହିଯିବ। ସେ ପୁଣି ଆମ ଦୁହିଁଙ୍କ ପାଇଁ ମୁଁ ଟାବଲେଟ ଖାଇଲି ଆଉ ଆମେ ଶେଷ ଥର ପାଇଁ କିସ୍ କଲୁ ଆଉ କୁଣ୍ଢାକୁଣ୍ଢି ହେଲୁ। ତାପରେ ଗୋଟେ କାର ବୁକ୍ କଲୁ, ଆମେ ଘରକୁ ଆସିଲୁ। କିନ୍ତୁ ସେଦିନର ସେଇ ଅଭୁଲା ସ୍ମୃତି ମୁଁ କେବେ ଭୁଲି ପାରିବିନି। ତାକୁ ମୁଁ ସାଇତି ରଖିଛି। ତାପରେ ଆମେ ଆମର ଫୋନ ନମ୍ବର ବଦଳାଇ ଦେଲୁ ଆଉ ତା ସହ କୌଣସି ସମ୍ପର୍କ ରଖିଲୁନି, କାରଣ ଆମ ଭବିଷ୍ୟତ ପାଇଁ ସମସ୍ୟା ହେବ ସେଇ ଲୋକ ବୋଲି ମୁଁ। କିନ୍ତୁ ମୁଁ ତାକୁ ଖୁବ୍ ମିସ୍ କରେ। ମୁଁ ଭାବେ ଯେ ସେ ବି ମୋତେ ମିସ୍ କରୁଥିବ।